ଗରମ ଦିନ ତ ଏବେ ଷ୍ଟାର୍ଟ ହେଇଗଲାଣି। ଏଇ ଗରମ ଦିନରେ ଥଣ୍ଡା ଥଣ୍ଡା ଜେଲି ଖାଇବାକୁ କିଏ ବା ପସନ୍ଦ ନ କରେ? ତେବେ ଚାଲନ୍ତୁ ଆମେ ଦେଖିବା fruit custard. Hello friends, welcome to my channel Mousumi Khana Khazana. ଆମେ ଯେଉଁ କଷ୍ଟାର୍ଡ଼ କଥା କହୁଥିଲେ, ଏଇ କଷ୍ଟାର୍ଡ଼ଟି ସମସ୍ତଙ୍କୁ ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଫ୍ରୁଟ୍ କଷ୍ଟାର୍ଡ଼। ପ୍ରଥମେ ଗୋଟେ ପ୍ୟାନ୍ ବସେଇ ନେବା ଆଉ ସେଥିରେ 3 କପ୍ ଆମେ କ୍ଷୀର ଦେଇ ନେବା। ଆପଣଙ୍କୁ ଯଦି କ୍ଷୀର ପସନ୍ଦ ନଥାଏ, ତାହେଲେ ଆପଣ 3 କପ୍ କ୍ଷୀର ଜାଗାରେ 3 କପ୍ ପାଣି ମଧ୍ୟ ଦେଇପାରିବେ। ଦେଖନ୍ତୁ, ମାର୍କେଟରେ ପୁରା ଇଜିଲି ଆଭେଲେବୁଲ୍ କଷ୍ଟାର୍ଡ଼ ପାଉଡ଼ର। ସେଇ କଷ୍ଟାର୍ଡ଼ ପାଉଡ଼ର 2 ଟେବୁଲ୍ ସ୍ପୁନ୍ ଆମେ କ୍ଷୀରରେ ଦେଇନେବା। ଏଇଠି ଆମେ ଭଲ ଭାବେ ତାକୁ ଗୋଳେଇ ନେବା। ଆମେ ଏଇଠି ଗ୍ୟାସ୍କୁ ଅଫ୍ କରି ରଖିଛେ। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅନ୍ କରିନେବା। ଆବଶ୍ୟକ ଅନୁସାରେ ଚିନି ଦେବେ। ମୁଁ ଏଇଟା 50 ଗ୍ରାମର ଚିନି ଦେଇଛି। ଆପଣ ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରନ୍ତି, ଆପଣ ଅଧିକ ମିଠା ଆଡ଼୍ କରିପାରିବେ। ଚିନି ବଦଳରେ ଆପଣ ଗୁଡ଼କୁ ମଧ୍ୟ ବ୍ୟବହାର କରିପାରିବେ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ଲୋରେ ରଖିବେ। ଦେଖନ୍ତୁ, ପୁରା ବହଳିଆ ହେବାରେ ଆମର କଷ୍ଟାର୍ଡ଼ ଲାଗିଛି। ଆକୁ ପୁରା ଫୁଟିବା ଯାଏ ଆମେ ରଖିବା। ଦେଖନ୍ତୁ, ଏଇଟା ଆମର କଷ୍ଟାର୍ଡ଼ ଫୁଟିଗଲାଣି। ତାକୁ ଭଲ ଭାବେ ଆମେ ଚାରିପଟ ସାଇଡ଼୍ ମିଶାଇ ନେବା। ଦେଖିବା ଯେମିତି କେଉଁଠି ବି ଲମ୍ସ ରହିବ ନାହିଁ ଆଉ ଫ୍ଲୋଇଂ ଭାବେ ରହିଥିବ। ତାକୁ ଭଲ ଭାବେ ଆମେ ମିଶାଇ ଦେବା। ଏଇଠି ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ କଷ୍ଟାର୍ଡ଼କୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ମୋର ମନ ପସନ୍ଦର ମୁଁ ଫ୍ରୁଟ୍ସ ଏଠି ୟୁଜ୍ କରୁଛି। ଡାଳିମ୍ବ ମଞ୍ଜିକୁ ଆଉ ବ୍ଲାକ୍ କଲର୍ ଅଙ୍ଗୁରକୁ ଡେକୋରେଟ୍ କରିବା ପାଇଁ ମୁଁ ଚାରି ସାଇଡ଼୍ରେ ଦେଇଦେଉଛି। ତାପରେ ମୁଁ କଷ୍ଟାର୍ଡ଼କୁ ଏଠି ଢାଳି ନେଉଛି। ଆପଣ ଚାହିଁଲେ କଷ୍ଟାର୍ଡ଼ରେ ବି ଫ୍ରୁଟ୍ ପକାଇ ପାରିବେ ଆଉ ଆପଣଙ୍କ ମନ ପସନ୍ଦର ଆପଣ ଡେକୋରେସନ୍ ମଧ୍ୟ କରିପାରିବେ। ଏଇଟା ଆମର ଡେକୋରେସନ୍ ସରିଯାଇଛି। ଆପଣ ଅଙ୍ଗୁର ଆଉ ଡାଳିମ୍ବ ବଦଳରେ ଆପଲ୍ ଆଉ କଦଳୀ, କମଳା, ସବୁ ପ୍ରକାର ଫ୍ରୁଟ୍ସ ବ୍ୟବହାର କରିପାରିବେ। ତାହାକୁ ଆମେ ଏବେ ଫ୍ରିଜରେ ରଖିନେବା। 5 ଘଣ୍ଟା ପର୍ଯ୍ୟନ୍ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଇଟା ଆମର 5 ଘଣ୍ଟା ହେଇଯାଇଛି। ଆମର ଜେଲି ବା କଷ୍ଟାର୍ଡ଼ କେମିତି ହେଇଛି, ଚାଲନ୍ତୁ ଏବେ ଟେଷ୍ଟ କରିନେବା। ଦେଖନ୍ତୁ, କେତେ ତୁଲତୁଲିଆ ଭାବେ ହେଇଛି। ପୁରା ଦେଖିବା ପାଇଁ ବହୁତ ମନଲୋଭା ଲାଗୁଛି। ଚାରି ସାଇଡ଼ରୁ ଦେଖନ୍ତୁ, ପୁରା ଛାଡ଼ି ଯାଇଛି। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବା ଦେଖିବା ପାଇଁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। Take care, bye bye, Jay Jagannath.